ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୋର ଛତୁ ଆଜି ଆଳୁ ଆଉ ଛତୁ ମିଶେଇ କରି କରୁଛି। ପୁଆଳ ଛତୁକୁ ଯେଉଁ ଦେଖେଇଥିଲି, ଆଳୁ ପୁଆଳ ଛତୁର ରେସିପି କରିଛି। କାଲିର କାଞ୍ଜି କରିଛି, ଡାଲି ଭାତ। ମୁଁ ଏବେ ହିଁ ବ୍ଲଗଟା ଷ୍ଟାର୍ଟ କରୁଛି, କାହିଁକି ନା ମୁଁ ଆଜି ସନ୍ଧ୍ୟାରେ ଗୋଟେ ଇଏ ଆଇଟମ୍ ବନେଇବି। ଛୁଆମାନଙ୍କର ଡିମାଣ୍ଡ ଆସିଗଲା, ଯେହେତୁ ବାହାରିଆ କିଛି ଦେଇପାରୁନି, ବର୍ଷା ଦିନ ତ ସେଇଥିପାଇଁ ମୁଁ କହିଲି ଚାଲ ଏବେ ଷ୍ଟାର୍ଟ କରିଦେବା। ଆଉ ମୁଁ ଯାଉଛି ଏଇଟା ଭାତ ବାଢ଼ିବା ପାଇଁ। ଆଉ କାଲିର କାଞ୍ଜିଟାକୁ ଟିକେ ଗରମ କରିଦେଲି, କାହିଁକିନା ଆମର ତ ବେଶୀ ଲୋକ, ଟିକେଟା କରିବି କୁହେ କିନ୍ତୁ ହେଇଯାଏ ହିଁ। କାଞ୍ଜିରେ ପରିବା ପକେଇଛି ଯେହେତୁ ପକେଇବା ପାଇଁ ବି ମନ ହେଲାନି, ମୁଁ କହିଲି ଆଜି ଖାଇଦେବା। ତ କାଞ୍ଜି, ଛତୁ, ଡାଲି ଭାତ କରିଛି। ଆଉ ମୁଁ ଏଇନା ବଢ଼ା ବଢ଼ି କରୁଛି ଭାତ ଖାଇବା ପାଇଁ। ମୁଁ ଡାଲି ଅଲରେଡ଼ି ବାଢ଼ି ଦେଇଛି, ହଜବେଣ୍ଡକୁ ବି ଦେବି। ଆଜି ଟିକେ ଲେଟ୍ ହେଇଗଲାଣି। ଗାଜର, କୋବି ଆଉ ବିଟ୍କୁ ମୁଁ କ'ଣ କରୁଛି ନା ଏଇଥିରେ ମୁଁ କୋରି ଦେଇଛି ଆଉ ତାପରେ ମୁଁ ଏମିତି ରଖିଛି। ଯାଉଛି ଏଇନା କ'ଣ କରିବି, ଏପଟେ ମୁଁ କଡ଼େଇ ବି ବସେଇ ଦେଉଛି, ଗରମ ହେଉଥାଉ ସିଏ ଆରାମସେ। ଆଉ ଏପଟେ ମୁଁ କ'ଣ କରିବି, ଏ ତିନିଟାକୁ ମୁଁ ଏକାଠି ମିକ୍ସ କରିଦେବି। ଆପଣଙ୍କ କ୍ୱାଣ୍ଟିଟି, ଯେଉଁ ଜିନିଷଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଥିବ, ସେଇ ଜିନିଷଟାକୁ ନେଇକରି ଆପଣମାନେ ସବୁ କରିବେ। ମୁଁ କ'ଣ କରୁଛି ନା ତିନିଟାଙ୍କୁ ଭଲ ଭାବରେ ମିଶାଇ ଦେବି। ୟା ଦେହରେ ନା ମୁଁ କିଛି ଲୁଣ ଫୁଣ କିଛି ଆଡ଼୍ କରିନି ଏପର୍ଯ୍ୟନ୍ତ, କିନ୍ତୁ ୟା ଦେହରେ ବହୁତ ପାଣି ବାହାରିବ, ବହୁତ, କାହିଁକି ନା ମୁଁ ଧୋଇକରି କରିଛି ନା। ଆପଣମାନେ କ'ଣ କରିବେ, ଧୋଇକରି ରଖିଦେବେ, ତାପରେ ଟିକେ ସମୟ ପରେ କରିବେ। ମୁଁ ଦେଖନ୍ତୁ କିଛି ବି ମିଶେଇନି, ସେ ଗାଜର ଆଉ ବିଟ୍ର କଲର୍ଟାରେ ହିଁ ଏମିତି ହେଇଯାଇଛି। ଆଉ ମୁଁ ଏଇଟାକୁ କ'ଣ କରିବି ନା ଟିକେ ସମୟ ଏମିତି ଛାଡ଼ିଦେବି। ତାପରେ ମୁଁ କ'ଣ କରୁଛି ଦେଖାଉଛି। ପୁରା ଏମିତି ଚକୁଡ଼ିବେ, ଭଲ ଭାବରେ ମିଶାଇବେ, ଦେଖିବେ କେତେ ପାଣି ବାହାରିବ। ଦେଖନ୍ତୁ, ବହୁତ ପାଣି ବାହାରିବ। ଏମିତି ଏମିତି ସବୁ ଚିପୁଡ଼ି ଚିପୁଡ଼ିକା କ'ଣ କରିବେ, ଆଉ ଗୋଟେ ଜାଗାରେ ରଖିଦେବେ। ମୁଁ ଚିପୁଡ଼ିବା ବି ଷ୍ଟାର୍ଟ କରିଦେଉଛି। ଆଉ ମୁଁ ଯେହେତୁ ଏଇନା ଇଭିନିଂରେ କରିବି କହିଥିଲି, ବାହାରୁ କିଛି ଦଉନି ନା ଛୁଆମାନଙ୍କୁ, ତ ମୁଁ କହିଲି ଯେଉଁ ଅଛି ଗାଜର, ବିଟ୍, କୋବି ଅଛି ମାନେ ଚାଲ ବସି କରିଦେବା, ଛୁଆମାନେ ବି ଖୁସି ହେବେ, ଟିକେ ଚଟପଟା ଖାଇ ଖୋଜୁଛନ୍ତି। ଆଉ ସେଇଥିପାଇଁ ମୁଁ ଆଜି ଘରେ କରୁଛି। ମୁଁ ଏଇଟା ଏମିତି ଚିପୁଡ଼ିବେ, ଦେଖନ୍ତୁ କେତେ ପାଣି ବାହାରିବ, ବହୁତ ସାରା। ଏମିତି ଯେତିକି ଜୋର ଅଛି ପୁରା ଚିପୁଡ଼ି ଦେବେ। ଚିପୁଡ଼ି କରି କ'ଣ କରିବେ, ସେ ଗୋଟେ ସାଇଡ଼କୁ ରଖିବେ ସେଗୁଡ଼ାକୁ। ହେଲେ ଯାଇକରି ଆମେ ତା ଦେହରେ ପୁଣି ମିଶେଇଲାକୁ ଏମିତି ସବୁ ଗୁଡ଼ାକୁ ମୁଁ ଚିପୁଡ଼ି ଦେଉଛି, ତାପରେ କଥା ହେଉଛି। ମୋର ଚିପୁଡ଼ା ସରିଗଲା। ତାପରେ ମୁଁ ତାକୁ କ'ଣ କରୁଛି ନା ଭଲ ଭାବରେ ଆଉ ଥରେ ଇଏ କରିଦେଉଛି। ମୁଁ ସେଥିରେ କିଛି ବି ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ମିଳୁଛି, ଯେଉଁ ଜିଲାପି କଲର୍ ଆମର, ସେଇଟା ଟିକେ ଆଡ଼୍ କରିବ, କିନ୍ତୁ ମୁଁ କିଛି ସେଗୁଡ଼ା ଦେଉନି, ମୋ ପାଖରେ ନାହିଁ ବି। ଆଉ ମୋତେ କଲର୍ର ଏତେ ଇଏ ନୁହେଁ, ମୁଁ ଯେହେତୁ ଘରର ଇଏ କରୁଛି। ମୁଁ ଏଇଟା କ'ଣ କରୁଛି ନା ଆରାରୁଟ୍ ଦେଉଛି, ଆରାରୁଟ୍ ହିଁ ମୁଁ ଦେଉଛି। ଆଉ ଏଥିରେ ମଇଦା ବି ଟିକେଟା ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ମୁଁ ମୋ ପାଖରେ ନାହିଁ ଯେହେତୁ ମୁଁ ଏମିତି ହିଁ କରିବି, ଖାଲି ଆରାରୁଟ୍ ପକେଇବି, ମଇଦା ନାହିଁ ମୋ ପାଖରେ। ଆଉ ମୁଁ ଆରାରୁଟ୍ ଟିକେ ମଇଦା ବି ପକେଇବେ ୟା ଦେହରେ। ମୁଁ ଆରାରୁଟ୍ ଦେଇଦେଲି। ତାକୁ ଦେଖିବେ ବାଇଣ୍ଡିଂ। ତ ମୁଁ ଯେଉଁ କରିଥିଲି ପାଣିଟା, ଏଇ ପାଣିଟା ଫୋପାଡ଼ିବେନି ଆପଣମାନେ। ଏଇଟା ଟିକେ ନା ରଖିଥିବେ, ଲାଷ୍ଟ ଇଏ ବେଳକୁ ଦରକାର ହେବ, ମୁଁ କହିବି। ଏଇଟା କ'ଣ ମାନେ ମୁଁ ଦେଖୁଛି ମୋର ବାଇଣ୍ଡିଂ ହେଉଛି କି ନାହିଁ। ବାସ୍, ମୁଁ ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ମୁଁ କ'ଣ କରିବି, ଭଲ ଭାବରେ ସାନିବି ତାକୁ। ମୁଁ ୟା ଦେହରେ କିଛି ଲୁଣ ପାଣି କିଛି ଦେଇନି, ସେମିତି ହିଁ ଇଏ କରିବେ, ଆପେ ହିଁ ତାର ବାଇଣ୍ଡିଂ ହେଇଯିବ। ଆପଣମାନେ ଚାହିଁଲେ ଗୋଟେ ଚାମଚ ମଇଦାରେ 4-5 ଚାମଚ ଆରାରୁଟ୍ ଦେଇପାରିବେ। ମୁଁ ଅନୁମାନରେ ମୋର ଗୋଟେ ଦେଇଛି, କିନ୍ତୁ ମାପଟା ସେମିତି ହେବା ଦରକାର। ମୋ ପାଖରେ ମଇଦା ବି ନାହିଁ ଯେହେତୁ ମୁଁ ଖାଲି ଏଇଟା କରୁଛି। ଆଉ ଏମିତି କରିସାରି ଏମିତି ଗୋଲ ଗୋଲ ସବୁ କରିଦେବି। କରିସାରିଲା ପରେ ମୁଁ ତାପରେ କହୁଛି। ମୁଁ ଏମିତି ଗୋଲ କରି କରି ରଖିଦେଉଛି। ତାପରେ ମୁଁ କ'ଣ କରୁଛି ନା ମୁଁ ଏପଟେ କଡ଼େଇ ବି ଗରମ କରିବା ପାଇଁ ବସେଇ ଦେଇଛି ଯେହେତୁ, ମୁଁ କ'ଣ କରୁଛି, ଗୋଟେ ଗୋଟେ ଛାଡ଼ି ବି ଦେଉଛି। ମୁଁ ଏପଟେ ବି କରୁଥିବି ବଲ୍ବ, ଏମିତି ଛୋଟ ଛୋଟ ଗୋଲ କରୁଥିବି, ଏପଟେ ମୁଁ ଛାଡ଼ି ଯାଉଥିବି। ଆପଣମାନଙ୍କର ସାଇଜ୍ ଅନୁସାରେ କରିବେ କେମିତି ଇଏ ହେବ। ମୁଁ କିଛି ବି ଏଥିରେ ଆଡ଼୍ କରିନି, ଖାଲି ଆରାରୁଟ୍ ଆଉ ମୁଁ ଖାଲି ଆରାରୁଟ୍ ଆଉ ଇଏ ଦେଇକରି କରୁଛି, ଆଉ କିଛି ବି ଦେଇନି।
ଏଥିରେ ଆପଣମାନେ ଫୁଡ୍ କଲର୍ ଆଡ଼୍ କରିପାରିବେ, ଟିକେ ମଇଦା ଆଡ଼୍ କରିପାରିବେ। ମୋ ପାଖରେ ସେ ଦୁଇଟା କିଛି ନଥିବାରୁ ମୁଁ ଯାହା ଅଛି, ମୁଁ ମୋର ସେଇ ଅଳ୍ପ ଜିନିଷରେ ମୁଁ ମୋର କେମିତି ଛୁଆମାନଙ୍କୁ ଖୁଏଇବି, ଖୁସି ରଖିବି, ସେଇ ଚିନ୍ତା କରେ ସବୁବେଳେ। ବାସ୍, ମୁଁ ଏମିତି ଗୋଲ କରି କରିକା ସବୁ ପୁରା ଆପଣଙ୍କ ସାଇଜ୍ ଅନୁସାରେ ଯେତିକି ବଡ଼ ଛୋଟ କରିବେ, ମୁଁ ମୋର କରି କରି ମୁଁ ଏମିତି ରଖୁଛି। ଦେଖନ୍ତୁ, ମୁଁ କଲର୍ କିଛି ବି ଦେଇନି, କିନ୍ତୁ ମୋ କଲର୍ ବଢ଼ିଆ ଆସିଲାଣି ମୋର। ଏଥିରେ ଆପଣମାନେ ଅରେଞ୍ଜ କଲର୍ ଦେଇପାରିବେ। ମୁଁ ଏଥିରେ ବିଟ୍ ପକେଇଛି ଯେହେତୁ ମୋର ପିଙ୍କ କଲର୍ ଆସିଛି ପୁରା। ଏମିତି ତ ଛୁଆ ଖାଆନ୍ତିନି। ମୁଁ କହିଲି ନା, ବାହାରିଆ ଖାଇବାଟା ବି ବର୍ଷା ଦିନେ ଭଲ ନୁହେଁ। ତାପରେ ବାହାରେ କ'ଣ କି ସେ କ'ଣ କେମିତି କୋବି ଧୋଇଥିବେ ନ ଧୋଇଥିବେ। ମୁଁ କ'ଣ ସବୁ ଜିନିଷ ଧୋଇକରି ନିଜ ନିଜ ଇଚ୍ଛାରେ, ହଁ ମୋତେ ସଫା ଲାଗୁଛି ଏଇଟା, ମାନେ ନିଜ ଘର ଜିନିଷ ଯାହାହେଲେ ବି ଗୋଟେ ସଫା ସୁତୁରାରେ ହେଇଥାଏ ନା, ତ ଭଲ ଲାଗେ। ତ ସେଇଥିପାଇଁ ମୋତେ ବି ଭଲ ଲାଗେ ଟିକେ ଇଏ କରିବା ପାଇଁ ମୋ ଛୁଆମାନଙ୍କୁ ନେଇକରି। କାହିଁ ମୋ ଛୁଆମାନଙ୍କର ତ ବାହାର। ଆପଣମାନେ ହେଲା ପର୍ଯ୍ୟନ୍ତ ଏଟା ଫ୍ରାଏ କରିବେ, ଭଲ ଭାବରେ ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେ ପୁରା। ଏମିତି ଡିପ୍ ଫ୍ରାଏ କରିସାରିଲା ପରେ ମୁଁ ପୁଣି ଏପଟେ ଗୋଲା କରୁଛି ମୋର। ପୁରା ଭଲ ଭାବରେ ଚିପି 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 ତାକୁ ପୁରା ଗୋଲ କରୁଛି। ଆପଣଙ୍କ ସାଇଜ୍ ଅନୁସାରେ ଏମିତି କରିବେ, ଛାଣିବେ, ଏମିତି ଛାଣିବେ, ମାନେ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ। ଛାଣି ସାରିଲା ପରେ ମୁଁ କହୁଛି ନେକ୍ସଟ ଷ୍ଟେପ୍ଟାରେ କ'ଣ କରୁଛି, ମୁଁ କେମିତି କରୁଛି। ମୁଁ ମଞ୍ଚୁରିଆନ୍ ଛାଣି ଦେଇଛି, ମୋର ପୁରା କ୍ରିସ୍ପି ହେଇଛି ପୁରା। ହେଲା ପରେ ମୁଁ କ'ଣ କରୁଛି, ଏପଟେ ମୁଁ ସେଇ କଡ଼େଇ ସେଇ ଇଏରେ ମୁଁ ଟିକେଟା ଅଏଲ୍ କାଢ଼ିଦେଲି, ଏତେରେ ତ କରିହେବନି। ମୁଁ ଫାଷ୍ଟ କ'ଣ କରୁଛି ନା ରସୁଣ ପକେଇ ଦେଉଛି। ରସୁଣ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ଏଇଠି ଆପଣ ଅଦା ରସୁଣ ପେଷ୍ଟ ବି ପକେଇ ପାରିବେ, କିନ୍ତୁ ମୁଁ ରସୁଣ ପକାଉଛି। ରସୁଣଟା ମୋର ଇଏ ହେଇଗଲା ପରେ କଞ୍ଚା ଲଙ୍କା ବି ପକେଇଦେଲି, ତା ସାଙ୍ଗରେ ଅଦା ବି ପକେଇଦେଲି। ଅଦାଟା ବି କାଟି ରଖିଥିଲି, ଅଦାଟାକୁ ବି ମୁଁ ପକେଇଦେଲି। ଏଇଟା ଇଏ ହେଇଯିବ ନା, ମୁଁ କ'ଣ କରିବି, ମୁଁ ଟିକେ ସିମ୍ ଦରକାର ମୋତେ ଏଇଠି, ମୁଁ ବନ୍ଦ କରିଦେଇଛି। ପକେଇ ସାରିଲା ପରେ ପୁରା ହେଇ ଆସିଲାଣି ଯେତେବେଳେ, ମୁଁ କ'ଣ କରୁଛି ନା ଟମାଟୋ ସସ୍ ଆଡ଼୍ କରୁଛି ଏଇଠି। ମୋ ପାଖରେ ଯେତିକି ଅଛି ମୁଁ ଟମାଟର ପକେଇଲି, ଟମାଟୋ ସସ୍। ତାପରେ ମୁଁ ପକଉଛି ଚିଲି ସସ୍। ମୁଁ କଞ୍ଚା ଲଙ୍କା ବି ପକେଇଛି, ତ ମୁଁ ଚିଲି ସସ୍ ଏଇଠି ମୁଁ ପକଉଛି। ତାପରେ ମୁଁ କ'ଣ କରୁଛି ନା ତାକୁ ଟିକେ ଚଲେଇଦେବା। ମୋ ପାଖରେ ସିମଲା ମିର୍ଚ ବି ନାହିଁ, ତ ମୁଁ ସିମଲା ମିର୍ଚ ପକେଇ ପାରୁନି ଏଇଠି। ମୋ ପାଖରେ ଯାହା ଅଛି ମୁଁ ସେଇ ଜିନିଷରେ ମୁଁ କରୁଛି। ମୁଁ ଫାଷ୍ଟରୁ ସେଇଟା କହି ଆସୁଛି। ତାପରେ ମୁଁ କ'ଣ କରିବି ନା ମୁଁ ଟିକେ ଏଇଟା କ'ଣ ଆମର ଇଏ ଚିକେନ ମସଲା ପକେଇ ଦେଉଛି। ଚିକେନ ମସଲା ପକେଇଲା ପରେ ମୁଁ ଜିରା ଧନିଆ ଗୁଣ୍ଡ ପକେଇଦେବି। ମୁଁ ଜିରା ଗୁଣ୍ଡ ପକେଇଦେବି, ଧନିଆ ଗୁଣ୍ଡ ପକେଇ ଦେଉଛି। ତାକୁ ଭଲ ଭାବରେ ଟିକେ ମିଶେଇ ଦେଉଛି ସେ ଚିଲି ସସ୍ ଟମାଟୋ ସସ୍ରେ। ସେଟା ଭଲ ଭାବରେ ଫୁଟିବା ପାଇଁ ଦେବି। ତାପରେ ମୁଁ କ'ଣ କରୁଛି, ସେ ମୁଁ ତାପରେ ଏଇଠି ଅଜିନୋମୋଟୋ, ମାନେ ଆମର ଯେଉଁ ଇଏ ରହୁଛି ଚାଇନା ସଲ୍ଟ, ମୁଁ ତାକୁ ଟିକେ ପକେଇ ଦେଉଛି। ମୋ ପାଖରେ ନାହିଁ। ଏଥିରେ ଆପଣମାନେ କୋବି କାଟି କରିବେ, ମୁଁ କୋବିରେ କରୁଛି, ଛୁଆମାନେ ଖାଆନ୍ତିନି। ଏଥିରେ ଆପଣ ଆକ୍ଚୁଆଲି ସିମଲା ମିର୍ଚ ପକେଇବା କଥା ଆଉ ପିଆଜ ପକେଇବା କଥା। ମୁଁ ଏବେ କାଟିକରି ପିଆଜ ପକେଇ ଦେଇଛି। ପିଆଜକୁ କ'ଣ କରିବେ, କାଟିବେ, ତାର ଏମିତି ଗୋଟେ ଗୋଟେ ପାଖୁଡ଼ା ଛଡ଼େଇ ଦେବେ, ତାପରେ ପକେଇବେ। ଏମିତି ଏମିତି ମୁଁ ସବୁ ପିଆଜକୁ ମୋର ପକେଇ ଦେଉଛି। ମୁଁ ସବୁ ପିଆଜକୁ ପକେଇକରି ମୁଁ କ'ଣ କରୁଛି ନା ଛାଡ଼ି ଦେଇଛି। ଇଏ କରେ ମୁଁ ଯେଉଁ ଏଇ ପାଣିଟା ରଖିଥିଲି, ଏଇ ପାଣିରେ କ'ଣ କରିବେ ଆପଣମାନେ, ଗୋଟେ ଚାମଚ ଆରାରୁଟକୁ ମିଶେଇ ଦେବେ। ଗୋଟେ ଚାମଚ ଆରାରୁଟ ମୁଁ ଛୁରୀରେ ବାହାର କରୁଛି କହିକିରି।
ସେଇ ପାଣିଟାକୁ ତାକୁ ଭଲ ଭାବରେ ମିଶେଇ ଦେଇକରି ତାର ଯେମିତି ଇଏ ନଥିବ। ଆପଣମାନେ ଟିକେ ଯଦି ସୁପି, ମୁଁ କ'ଣ କରୁଛି, ୟା ଦେହରେ ଢାଳି ଦେଉଛି ସେ ପାଣିଟାକୁ। ଆଡ଼୍ କରିଦେଉଛି ସେଇଥିରେ।
କୋବି ଆଡ୍ କରିଦେଲୁ।
ମଞ୍ଚୁରିଆନ ଆଡ଼୍ କରିଦେଲି। ମଞ୍ଚୁରିଆନ ମୋର ପାଣିଟା ଟିକେ ଫୁଟିଗଲା ପରେ ମୁଁ କ'ଣ କରୁଛି ନା, ଏପଟେ ମଞ୍ଚୁରିଆନଟାକୁ ମୁଁ ଆଡ଼୍ କରିଦେଲି। ମୋତେ ତ ବେଶୀ ଇଏ ଦରକାର ନାହିଁ ନା, ମୁଁ ଜଷ୍ଟ ଇଏ ଗଲି ତ ମୋର ଏଇଟା ମୋର ରେଡ଼ି ହେଇଗଲା ମଞ୍ଚୁରିଆନ, ହୋମମେଡ଼୍ ମଞ୍ଚୁରିଆନ। ଏଥିରେ ତା ହେଇସାରିଲା ପରେ ଧନିଆ ପତ୍ର ପକେଇ ପାରିବେ। ମୋ ପାଖରେ ଧନିଆ ପତ୍ର ନଥିବାରୁ ମୁଁ ଖାଲି କରିଛି। ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭଲ ଲାଗିଲା, ମୁଁ ମୋର ଆଣିଲି ଖାଇବା ପାଇଁ ସମସ୍ତଙ୍କୁ ଦେଇକରି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲେ। ଗୋଟେ ତ ଲାଇକ୍ ଦରକାର ନା। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଚ୍ଛା, ଗୁଡ୍ ନାଇଟ୍, ଗୁଡ୍ ଇଭିନିଂ ହେଇଛି। Good evening, very good evening, bye bye.